ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧନକୃତ। ପ୍ରଭୁଙ୍କର କୃପା ହେଲେ ପଙ୍ଗୁଗିରି ଲଙ୍ଗେ ମୁଖଂ କରତି ବାଚଳଂ ପଙ୍ଗୁ ଲଙ୍ଗୟତ ଗିରି ଯତ୍ କୃପା ତମଂ ବନ୍ଦେ ପରମାନନ୍ଦେ ମାଧବ। ପ୍ରଭୁଙ୍କର କୃପା କଳିଯୁଗରେ ପାଇଥିଲେ ସନ୍ଥ ତୁଳସୀ ଦାସ, ସୁରଦାସ, ସନ୍ଥ କବୀର, ସନ୍ଥ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶବନ୍ତ, ସନ୍ଥ ଭୀମ ଭୋଇ, ସନ୍ଥ କବି ଅରକ୍ଷିତ ଦାସ, ସନ୍ଥ ଏବଂ ଠାକୁର ଅଭିରାମ ପରମହଂସ। ଏ ଯେଉଁ ଯୁବଜନ୍ମା ପୁରୁଷମାନେ ପାଇଥିଲେ, ଭାରତବର୍ଷର ମୀରାବାଇ ଭଳି ଶଙ୍କରାଚାର୍ଯ୍ୟ, ରାମାନୁଜ, ନିମାନୁଜ, ଚୈତନ୍ୟ ଭଗବାନଙ୍କ କୃପା ପାଇଥିଲେ। ମୁଁ ବାରମ୍ବାର କହିଛି, ଏ ଜଗତରେ ଭଗବାନ ଗୋଟିଏ, ଜଣେ ମାତ୍ର ଭଗବାନ, ଦ୍ୱିତୀୟ କେହି ଭଗବାନ ନୁହନ୍ତି। ଆମେ ସାଧୁ ସନ୍ଥ ହେଇପାରୁ, ମହାତ୍ମା ହେଇପାରୁ, ବା ଗୋଟିଏ ସଚେତନ ମଣିଷ ବା ଜ୍ଞାନୀ ହେଇପାରୁ, ବିଜ୍ଞାନୀ ହେଇପାରୁ, ଭଗବାନ ଜଣେ, ତାଙ୍କ ପାଖରେ ସବୁକିଛି ପରିପୂର୍ଣ୍ଣ। ସେ ବର୍ତ୍ତମାନ କଳିଯୁଗରେ ବିରାଜମାନ କରିଛନ୍ତି ନୀଳକନ୍ଦରରେ, ବୌଦ୍ଧ ରୂପରେ, ଗୁପ୍ତ ଭାବରେ, ମୌନ ଅବତାରରେ, ବେଦ ବେଦାନ୍ତ ନିଧାନ, ନିର୍ଗୁଣ ଗୁଣ, ସାକାର ନିରାକାର, ସମସ୍ତ ବେଦ ଶାସ୍ତ୍ର ପୁରାଣ, ଅଷ୍ଟାଦଶ ପୁରାଣ, କାବ୍ୟ, କବିତା, ସଂହିତା, ସାହିତ୍ୟ, କବି ମୁଖରେ, ଜ୍ଞାନୀ ମୁଖରେ, ମୁନି ମୁଖରେ, ଭକ୍ତ ମୁଖରେ, ସନ୍ଥ ମୁଖରେ, ରାଜା ମୁଖରେ, ପ୍ରଜା ମୁଖରେ, ସମସ୍ତଙ୍କ ହୃଦୟରେ ଯାହାଙ୍କର ବିରାଜିତ, ସର୍ବଶାସ୍ତ୍ରରେ, ସର୍ବମନ୍ତ୍ରରେ, ସର୍ବଯନ୍ତ୍ରରେ, ସର୍ବସୂତ୍ରରେ ଯିଏ ବିରାଜିତ ହେଇଛନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସନ୍ଦେହ କରନ୍ତି ଲୋକମାନେ, ପଚାରନ୍ତି ରଥଯାତ୍ରା ବନ୍ଦ ହେଇଯିବ କି? କିଏ ବନ୍ଦ କରିବ? ଠାକୁର ରାଜା ଅଛନ୍ତି, ପୂଜ୍ୟ ଶଙ୍କରାଚାର୍ଯ୍ୟ ଅଛନ୍ତି, ଭାରତବର୍ଷର ବହୁ ସାଧୁସନ୍ଥ ଓଡ଼ିଶାରେ ଅଛନ୍ତି, ବହୁ ସେବାୟତ। ମୁଁ କହିଛି, ଜଗନ୍ନାଥଙ୍କର ସେବା ଯେଉଁ ଦୈତାପତି ଭାଇମାନେ କରୁଛନ୍ତି, ସେମାନେ ଦ୍ୱାପର ଯୁଗର ସେ ଭଗବାନଙ୍କର ଅଙ୍ଗ ଦେଇ, ଏଥିରେ ନିଃସନ୍ଦେହ। କିନ୍ତୁ ଆମ ଭିତରେ ସତ ଆଉ ରଜ ତମ ଗୁଣ ତିନୋଟି ପ୍ରଭାବିତ ହେଉଛି। ଦେବତାଙ୍କ ଭିତରେ ଅଛି, ଆମ ଭିତରେ ଦାନବତା ଆମ ଭିତରେ ଅଛି ଏବଂ ତାମସିକତା ବା ରାଜସିକ ଅଛି। ତେଣୁ ଏ ତିନି ଗୁଣ ନେଇ ବଞ୍ଚୁଥିବାରୁ ଆମେ ମନୁଷ୍ୟ ରୂପରେ ଜନ୍ମ ହେଇଛୁ। ତେଣୁ କେତେବେଳେ କାମ ଆସିଯାଉଛି, କେତେବେଳେ କ୍ରୋଧ ଆସିଯାଉଛି, କେତେବେଳେ ଲୋଭ ଆସିଯାଉଛି, କେତେବେଳେ ରଜଗୁଣ ଆସିଯାଉଛି, କେତେବେଳେ ତମ ଗୁଣ ଆସିଯାଉଛି, କେତେବେଳେ ସତଗୁଣ ଆସିଯାଉଛି। ସତଗୁଣ ଆଇଲେ ସାତ୍ତ୍ୱିକ ଭାବ ପ୍ରକାଶ ହୁଏ। ତେଣୁ ଭଗବାନ ଅବତାରୀ ପୁରୁଷ ରାମକୃଷ୍ଣ ମଧ୍ୟ ତାଙ୍କ ମାୟାକୁ ସେ ଜାଣିପାରିଲେନି। ତେଣୁ ଭାଗବତ କହିଲା, ମୋ ମାୟା ମୋତେ ଅଗୋଚର। ଜଗନ୍ନାଥଙ୍କର କୌଣସି ନୀତି କାନ୍ତି ଧର୍ମ ଚିନ୍ତା ଚେତନା 12 ମାସରେ 13 ପର୍ବ କେହି ବି କେବେ ବନ୍ଦ କରିପାରିବେ ନାହିଁ। ଜଗନ୍ନାଥ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ତାଙ୍କ ଗ୍ରନ୍ଥମାନଙ୍କରେ, ସେ ଭକ୍ତ ଘରେ ଭୋଜନ କରନ୍ତି, ସେ ଚାରିଧାମ ସବୁଦିନେ ଯାଆନ୍ତି ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯାଇ ସେ ବୃନ୍ଦାବନରେ ପ୍ରବେଶ କରି କ୍ଷୀରି ଖେଚେଡ଼ି ଯଶୋଦାଙ୍କ ଠାରୁ ଗ୍ରହଣ କରନ୍ତି। ରାମ ଖେଚେଡ଼ି ଯାଇ ଅଯୋଧ୍ୟାରେ ସେ ମର୍ଯ୍ୟାଦା ପୁରୁଷ ରଥଙ୍କୁ ପୂଜା ପାଆନ୍ତି ଗୋଟିଏ ଦିନ। ସେ ପୁଣି ବଦ୍ରିକାରେ ଯାଇ ତପସ୍ୟା କରନ୍ତି। ପୁଣି ପଳେଇ ଆସିକି ଜଗନ୍ନାଥଙ୍କ ଧାମରେ ସେ କ୍ଷୀରି ଖେଚେଡ଼ି ସର ଲବଣୀ ସେଠି ମହାପ୍ରସାଦ ଖାଇ ଲକ୍ଷ୍ମୀଙ୍କ ପରସା ଖାଆନ୍ତି ଏବଂ ଜଗ ମାନେ ଶ୍ରୀମନ୍ଦିରରେ ଶୟନ କରନ୍ତି। ଅନନ୍ତ ଶୟନ କଳ୍ପବଟ ଅଛି ଅନନ୍ତ କାଳରୁ, ଯେଉଁଠି ଭୂଷଣ୍ଡ କାକ କଥା କହେ। ଗୋଟିଏ କାକ 36 କଳ୍ପ ବଞ୍ଚିଛି। ବଶିଷ୍ଠ ଯାହାକୁ ଗୁରୁ ରୂପରେ ଗ୍ରହଣ କଲେ, ବଶିଷ୍ଠ ହେଲେ ରାମଙ୍କର ଗୁରୁ। ଇଏ ହେଉଛି କଳ୍ପବଟ। ମୋହ ଦଧି କୂଳେ କଳ୍ପବଟ ମୂଳେ ମାଡ଼ି ବସି ଅଛି ଲକ୍ଷେ ଶିଳାକୁ, ଲକ୍ଷେ ଶାଳ ଶିଳା ଗ୍ରାମ। ଜଗନ୍ନାଥ କଥା କୁହା ଦେବତା। ବିଶ୍ୱ ବ୍ରହ୍ମାଣ୍ଡରେ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯଦି ଗୋଟିଏ ଦେବତା ଥାଏ, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କ ରଥଯାତ୍ରା ହଉ, ତାଙ୍କ ନୀତିକାନ୍ତି ହଉ, ତାଙ୍କ ପୂଜା ପର୍ବାଣୀ ହଉ, ତାଙ୍କ ସେବାର ଯାହା କିଛି ଅଛି ତାହା ସବୁବେଳେ ଚାଲିବ। ମନୁଷ୍ୟ କ'ଣ ତାଙ୍କର ସେବା କରିବ? ବ୍ରହ୍ମା ଶଙ୍କର ଯାର ଅନ୍ତ ନ ପାବନ୍ତି, ଲକ୍ଷ୍ମୀ ଠାକୁରାଣୀ ଯାର ସେବାରେ ଅଛନ୍ତି, ସରସ୍ୱତୀ ବୀଣା ନାଦେ ମୁହେ ଯାର ମନ, ନାରଦ ସ୍ତବ କରନ୍ତି ଯାକୁ ନୀତିଦିନ। ତମ ଆମ କଥା ବିଚାର କିଏ? ବ୍ରହ୍ମାଜୀ ତାଙ୍କର ଅନ୍ତ ପାଇଲେ ନାହିଁ, ଶିବଜୀ ତାଙ୍କର ଅନ୍ତ 22 ପାହାଚରେ କାଶୀ ବିଶ୍ୱନାଥ ବସି ତପସ୍ୟା କରୁଛନ୍ତି। ଆପଣ ଶ୍ରୀକ୍ଷେତ୍ରର ମହିମା, ତାଙ୍କର ଲୀଳା ଚାଲିଛି, ତାଙ୍କ ରଥ ଚାଲିବ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ତୁମେ ଆସ ଜଗନ୍ନାଥ। ଶାସ୍ତ୍ର କହୁଛି, ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦତେ। ରଥରେ ବାମନ, ତମ ମନ ରଥରେ ତାଙ୍କୁ ବସେଇ ପାରିବ। ମନ ହୃଦୟରେ ତାଙ୍କ ସେବାୟତମାନେ ସେବା କରିବେ। ଯିଏ ଶୂନ୍ୟ ରଥରେ ଭ୍ରମଣ କରନ୍ତି, ଶୂନ୍ୟ ବିହାରୀ, ତାଙ୍କ ରଥ ଆପେ ଚାଲିବ। ସେଇ ସେବାୟତମାନେ ଚାଲିବେ। ଯେଉଁ ଯେଉଁ ସେବକ ତାଙ୍କ ଅଙ୍ଗ ଦେଇ ସେବକ ତାଙ୍କ ଦେହରେ ପରା ଯେଉଁ ପ୍ରଭୁଙ୍କର ସପ୍ତକୋଷ୍ଠୀ କଳ୍ପତରୁ ଅଟନ୍ତି ଯେ ଗରୁ, ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଲେ, ସେ ପ୍ରଭୁକୁ କିଏ ଚଲେଇ ପାରିବ? ସେ ପ୍ରଭୁ ଛେଚା କଚା ଖାଇ ପହଣ୍ଡି ହୁଅନ୍ତି କି? ଗୋଟିଏ ଲୋକ ମତରେ ଲୋକ ସଂସ୍କାର ପାଇଁ କାଲି ଯୋଗମାୟା ପାର୍ବତୀକି ପ୍ରାର୍ଥନା କଲେ ଗୋପୀମାନେ।
କହିଲେ ପ୍ରଭୁ, ମା ରାଧାରାଣୀ ବି ପ୍ରାର୍ଥନା କଲେ, କହିଲେ ମା ଆମକୁ ଏଇ ବର ଦେ, ଶ୍ରୀକୃଷ୍ଣ ଆମର ପ୍ରାଣର ଈଶ୍ୱର ହଉ, ଯେମିତି ଭଗବାନ ଶଙ୍କର ତମର। ମା ଦୁର୍ଗା କହିଲେ, ମା ଶିବଙ୍କ ଘରଣୀ ମା ପାର୍ବତୀ କହିଲେ, ହେ ରାଧା, ହେ ଗୋପାଙ୍ଗନା, ତମେ ତ ପୂର୍ବରୁ ପାପି ହେଇଛ, ଲୋକ ମତରେ ମୋ ପୂଜାଟା ରହୁଛି, ତେଣୁ ତାଙ୍କୁ ଆମେ ଲୋକ ମତରେ ଚଲେଇତେ ପାରେ ନାହିଁ। ରାମକୃଷ୍ଣ ତାଙ୍କ ଦଉଡ଼ି ଟାଣିଲେ। କବୀର, ନାନକ, ତୁଳସୀ ଦାସ, ମୀରାବାଇ, ଶଙ୍କର, ରାମାନୁଜ, ଚୈତନ୍ୟ ପାଗଳ ହେଲେ ଯାହା ପାଇଁ ସେ ହେଉଛନ୍ତି ଜଗନ୍ନାଥ। ବେଦଶାସ୍ତ୍ର, ପୁରାଣ, ରାମାୟଣ, ମହାଭାରତରେ ଯାହା ପ୍ରତିଷ୍ଠିତ ତାହା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ସବୁ କାମ ଚାଲିଛି। ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ନୀତିଟା ରହୁଛି, ଆପଣ ଟିଭିରେ ଦେଖନ୍ତୁ, ଆପଣ ଦୂରରେ ରହିକି ଟିଭିରେ ଦେଖିବେ ତାଙ୍କ ନୀତିକାନ୍ତି, ତାଙ୍କ ପୂଜା ସେବା ଦେଖିପାରିବେ ଏବଂ ଜଗନ୍ନାଥଙ୍କର ସେବା ଚାଲିଛି। ଯୁଗ ଯାହା ହଉନା କାହିଁ, ତାଙ୍କର କୌଣସି ପ୍ରକାର ତ୍ରୁଟି ଘଟିବନି। ଆପଣ କାହିଁ ବ୍ୟସ୍ତ ହେଇ ପଡ଼ୁଛନ୍ତି? ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆପଣଙ୍କ ହୃଦୟ ଚକ୍ରରେ ଜଗନ୍ନାଥ ଲକ୍ଷ୍ମୀ ଅଛନ୍ତି। ସେଇଠି 10 ଦଳ ଆପଣଙ୍କ ହୃଦୟରେ ଅଛନ୍ତି। ଆପଣ ତାଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ, ଡାକନ୍ତୁ ପ୍ରଭୁ ଏ ସମୟରେ ଯିବେ ଜଗନ୍ନାଥ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟିଏ କହିବି, ତାଙ୍କର ତ ସବୁ କାମ ହେବ। ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଜ୍ୱର ହୁଏ, ବର୍ତ୍ତମାନ ଯେଉଁ ଅଣସର ଘରେ ରହିବେ, ଯେଉଁ ସେବା ନେବେ, ତାକୁ କିଏ କେଉଁ କାରଣରୁ ପୂଜା କରୁଥିବ, ଅଛି ନାନା ବିଧି ରଚନା, ନାନା ବିଧି ସେବାର ସେ ନୀତିକାନ୍ତି ଅଛି, ତା ଭିତରେ ମୁଁ କହିବା ନାହିଁ। କିନ୍ତୁ ସେ ଯେଉଁ 12 ଦିନ ବା 14 ଦିନ ରହିବେ ଅଣସର ଘରେ, ଯେଉଁ ଜ୍ୱର ହେବ, ମୁଁ ଭାବୁଛି ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଯାଇପାରିବେ ନାହିଁ ସିନା, ସମସ୍ତେ ଭକ୍ତ ତା ନେତ୍ରରେ ଦେଖିବ, ହୃଦୟରେ ଦେଖିବ। ଜଗନ୍ନାଥ ଅଣସର ଘରୁ ବାହାରିବେ, ତାଙ୍କୁ ହିଁ ଏ ମହାମାରୀ କରୋନା ନିଶ୍ଚୟ ଆସିବ। ଆପଣ କମ୍ଫ ବାତ ପି କମ୍ଫ ଶନିପାତେ ଲୋକ ମରିବେ, ବାତଘାତରେ ଥୋକେ ନାଶ ଯିବେ। ଏଇଟା କମ୍ଫରେ ପରିଣତ ହେବ, ତାପରେ ଶନିପାତ ହେବ, ତାପରେ ଇଏ ବାତରେ ପରିଣତ ହେବ। ତେଣୁ ସେ ଏଇ ଯେଉଁ ତିନିଟା ଠାକୁରଙ୍କୁ କମ୍ଫ ଜ୍ୱର ହେବ, ଏଇ ଯେଉଁ ଜ୍ୱର ହେବ, ଜ୍ୱର ଜଗନ୍ନାଥଙ୍କୁ, ସେ ଯେତେବେଳେ ପୁଣି ଯେତେବେଳେ ନନ୍ଦିଘୋଷ ରଥରେ ସେ ବିଜେ କରିବେ, ଦେଖିବେ ବଡ଼ଦାଣ୍ଡ ସୁନସାନ। ସେତେବେଳେ ପ୍ରଭୁ ନିଜେ ବିଚାର କରିବେ, ବଳରାମକୁ ପଚାରିବେ ସେ ପ୍ରଭୁ ଜଗନ୍ନାଥ, ଇରେ ବଳ ଭାଇ, ଇଏ କ'ଣ ଜଗତା ବଡ଼ଦାଣ୍ଡ ସୁନସାନ? ନା ପ୍ରଭୁ, କରୋନା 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 ବା ମହାମାରୀ ବ୍ୟାପିଛି। ପ୍ରଭୁ ନିଜେ ସୁଦର୍ଶନ ଧରି ସଂହାର କରିବେ। ମେଳଛ ନିବହ ନିଧନେ କରୟସି କରବାଳ ଧୂମକେତୁ ଏବଂ କିମପି କରାଳ। ଏକଥା କହିବାକୁ ସମସ୍ତଙ୍କ ଜୀବ ଚାହୁଁନଥିବ। ଯଦି ଜଗନ୍ନାଥ ସତ୍ୟ, ସିଏ ହିଁ ଏ ଦେଶର ରକ୍ଷା କରିବେ। ଏ ସଂସ୍କୃତି, ସାହିତ୍ୟ, ଧର୍ମ ଧାରା, ଚିନ୍ତା ଚେତନା ବିଶ୍ୱ ମାନବ ସମାଜର ଏକମାତ୍ର ଜଗନ୍ନାଥ ରକ୍ଷାକର୍ତ୍ତା। ସବୁ ଧର୍ମ ସବୁ ମତ ଅଛି ସତ, କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। କବି କଣ୍ଠରେ, ସାହିତ୍ୟିକ ଭାଷାତିକ ବା ପଣ୍ଡିତ ଭାଷାରେ ଇଏ କେଉଁ ପ୍ରକାର କହୁଛି? ସେ ଏକ ବ୍ରହ୍ମ। ଜଗନ୍ନାଥଙ୍କର କୌଣସି କଥା କେବେ ବନ୍ଦ ହେଇନାହିଁ ନା ହଉନାହିଁ, ଆମ ଲୋକ ଦେଖାଣିଆ ପାଇଁ ବନ୍ଦ। ତେଣୁ ଜୟ ଜଗନ୍ନାଥ କହିଲେ ସର୍ବ ଦୁଃଖ ଯିବ। ଜଗନ୍ନାଥ ବ୍ରହ୍ମ, ଜଗନ୍ନାଥ ନିରଞ୍ଜନ, ଜଗନ୍ନାଥ ନିରାକାର, ଜଗନ୍ନାଥ ବେଦ, ଜଗନ୍ନାଥ ବେଦାନ୍ତ, ଜଗନ୍ନାଥ ହିଁ ସବୁ ସର୍ବ। ତେଣୁ ତାଙ୍କରି ଚରଣରେ ଶରଣ। ତାଙ୍କ ଲୀଳା ଚାଲିଛି, ଚାଲିବ, ତାଙ୍କ ଲୀଳାକୁ କେହି ରୋକି ପାରିବେ ନାହିଁ। କଳା ପାହାଡ଼ ତାଙ୍କୁ ଯେତେ ପ୍ରତିକାର କଲା, ଜଗନ୍ନାଥ କେତେ ଥର ସ୍ଥାନାନ୍ତରିତ ହେଇଛନ୍ତି ଇତିହାସରେ ଅଛି। ଜଗନ୍ନାଥଙ୍କର ରଥ ନୀତି କାନ୍ତିରେ କେତେବେଳେ ବିଭ୍ରାନ୍ତ ଘଟିଛି, କିନ୍ତୁ କିଛି ଘଟିନାହିଁ, ସବୁ ତାଙ୍କର ଲୀଳା ମାତ୍ର। ମାୟା ସଂସାରେ ମୋର ଲୀଳା, ତା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ସିଏ ତ କରୁଣାମୟ, ତାଙ୍କ କଟାକ୍ଷ ନେତ୍ରରେ ଚାହିଁଦେଲା ମାନେ ଏ ସବୁ ଦୂର ହେଇଯିବ। ଏ ବିଶ୍ୱାସ ଆମ ସମସ୍ତଙ୍କର ରହିବା ଦରକାର। ଲୋକ ଦେଖାଣିଆ ଭକ୍ତିରେ କିଛି ମୂଲ୍ୟ ନାହିଁ, ଲୋକ ଦେଖାଣିଆ ପୂଜା ପାଠ କରିଲେ କିଛି ମୂଲ୍ୟ ନାହିଁ। ସରକାର ଯେଉଁ ଆଇନ କାନୁନ କରିଛନ୍ତି ଜଗନ୍ନାଥଙ୍କ ସଂସ୍କୃତି ଉପରେ କି ମନ୍ଦିର ଉପରେ, ଯେଉଁ ଲକଡାଉନରେ ଯେଉଁ ନିୟମ ନୀତି, ସେଇଟା ଠିକ୍। ବହୁତ ଜନସମାବେଶ, ଏଇଟା ଡିଆଁ ରୋଗ ନୁହେଁ, ଏଇଟା ଛୁଆଁ ରୋଗ, ଛୁଇଁଲେ ହେଇଯିବ। ଗୋଟିଏ ରୋଗୀକି ହେଇଛି, ଆଉ ଗୋଟେ ରୋଗୀକି ଆସିବ। ତେଣୁ ସରକାର ଯାହା କହୁଛି ଠିକ୍ କହୁଛି। ତମେ କେହି କାହାକୁ ଛୁଅଁ ନାହିଁ, ଦୂରତା ରକ୍ଷା କର, ମାସ୍କ ପିନ୍ଧ। ଏବଂ ସରକାର କରୁଥିବା, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଭାରତର ବହୁତ ରକ୍ଷଣଶୀଳ ଚିନ୍ତାଶୀଳ ବ୍ୟକ୍ତି, ଏଗୁଡ଼ା ଭୁଲ ନୁହଁ। ଲକଡାଉନ ଯେପର୍ଯ୍ୟନ୍ତ କରୋନା ଯାଇନାହିଁ, ଲକଡାଉନ ରହିବା ଉଚିତ। ଦେଶର ସ୍ଥିତି କ'ଣ ହଉ, ଆମକୁ ବୃକ୍ଷ ଦେଇଛି ବସିବା ପାଇଁ, ଜଳ ଦେଇଛି ପାଣି ପିଇବା ପାଇଁ, ଆମେ କ'ଣ ସମସ୍ତେ ମରିଯାଉଛୁ? ଏତେ ବ୍ୟାକୁଳ କାହିଁକି? ଆମକୁ ପ୍ରଥମେ ଜୀବନ, ତାପରେ ଜୀବିକା, ଏ ଦୁଇଟାକୁ ନେଇ ସରକାର ଯେଉଁ ନୀତିକାନ୍ତି ବା ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସର୍ବାଦୌ ମୁଁ ବାବା ଅରକ୍ଷିତ ଦାସ ଖୋଲା ମନରେ, ଖୋଲା ହୃଦୟ, ଖୋଲମ ଖୋଲା ଭାବରେ କହୁଛି, ସରକାରଙ୍କର ନୀତିକାନ୍ତି ସହିତ ମହାପ୍ରଭୁ ଆଲୋଚନା କରୁଥିବା ସମସ୍ତ ବିଷୟବସ୍ତୁ ମୁଁ ଯେତେ ଗୁଡ଼ିଏ କହିସାରିଛି, ସବୁ ଏକ ଖାପ ଖାଉଛି। ସରକାର ଯେଉଁ ନିୟମ ନୀତି କରିଛନ୍ତି ସଚେତନତା ସୃଷ୍ଟି କରିବା ପାଇଁ, ବାଳିକା ବି ସେଇଆ କହୁଛି। ତେଣୁ ଆମକୁ ସେସବୁ ଜାଣିବା। ତେଣୁ ଜଗନ୍ନାଥଙ୍କର ଲୀଳା ଅପାର, ଲୀଳାମୟଙ୍କର ଲୀଳାରୁ ସମସ୍ତେ ଭଲରେ ରହିବେ, ସବୁ ଦୂର ହେଇଯିବ, ଶାନ୍ତି ପ୍ରତିଷ୍ଠା ହେବ, ପ୍ରେମ ଆସିବ, ଭାତୃଭାବ ଆସିବ, ଭଗବତ ବିଶ୍ୱାସ ବଢ଼ିବ, ଆମେ ପୁଣି ଆନନ୍ଦରେ ରହିବା। ଆସ ଜଗନ୍ନାଥ, ବସ ନନ୍ଦିଘୋଷ ରଥେ, କର ଏ ମହାମାରୀର ସଂହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।